ବାପା, ଭାରି ଭୋକ ହେଲା। ଗିରି ଭାଇ ଅଫିସ ଗଲାବେଳେ ତାଙ୍କ ଅଣ୍ଡା ଥାଳିରେ ଛାଡ଼ି ଦେଇ ଯାଇଥିଲେ, ଆଉ ସେଇ ଦୁଇ ପଟ ରୁଟି ପାଇଁ ମୁଁ ଭାଉଜ ରୁମକୁ ଯାଇଥିଲି।
ସେ ରୁଟି କଣ ତୋ ବାପା ପଇସାରେ ତିଆରି ହେଇଥିଲା? ଯଦି ଭୋକ କଲା ମତେ କହିଲନି, ପର ଘରେ ମୂଲ ଲାଗି ଆଜି ମୁଁ ତୋର ପେଟ ପୋଷିଥାନ୍ତି। କାହିଁକି କାହିଁକି ସେ ଘରକୁ ତୁ ଗଲୁ? ଆଜି ତ ତୋତେ ତୋ ବାପର ନିୟମ। ଆଉ ନେଇ ହଉନି। ଆରେ ଦେଇଦେ, ଆରେ ଫେରେଇ ଦେ ସେ ରୁଟି, ଆରେ ଫେରେଇ ଦେ।
ନିଅ ତମ ରୁଟି।
ଆବେ!
ଆଜି ମୋ ମୁଣ୍ଡ ଛୁଇଁ ନିୟମ କର, ତୁ କେବେ ଆଉ ସେ ଘର ଭିତରକୁ ଯିବୁନି, କେବେ ଯିବୁନି।
ଏ ରୁଟି କି ଦେଖୁଛ ଭାଉଜ? ଏ ରୁଟି ଦି ପଟରୁ ଧର୍ମ ପଟ୍ଟନାୟକର ମନଟା ସିନା କଟି ଯାଇଛି, ହେଲେ ରକ୍ତର ସମ୍ପର୍କଟା ଆଜି ଯାଏଁ କଟିନି। ଏଇ ସାମାନ୍ୟ ଦି ପଟ ରୁଟି ପାଇଁ ତମେ ଆଜି ଘରେ ମହାଭାରତ ସୃଷ୍ଟି କରିଦେଲ।
ଆବେ, ଯଦି ରାଜା ସେ ମନି ପର୍ସଟା ନେଇନି, ତାହେଲେ ସେ ମନି ପର୍ସଟା ଗଲା କୁଆଡେ?
ଶୁଣ, ତମେ ହଉଛ ଗୋଟେ ମାୟାବିନୀ, ତମେ ହଉଛ ଗୋଟେ କୁହୁକିନୀ, ନାରୀ ଜାତିର ଗୋଟେ କଳଙ୍କ। ସେଦିନ ମୋ ସହିତ ଅଭିନୟ କଲା ଭଳି ଆଜି ଏ ରାଜା ସହିତ ତମର ଗୋଟେ ମିଛ ଅଭିନୟ। ଏକଥା କେହି ନ କହିଲେ ବି ମୁଁ କହିବି। ଆଉ ଶୁଣ, ତୁଳସୀ ପତ୍ରକୁ ହାତରେ ଧରିଲେ ହାତଟା ବାସ୍ନା ହୁଏ, ଆଉ ବିଛୁଆତି ପତ୍ରକୁ ହାତରେ ଧରିଲେ ହାତଟା କୁଣ୍ଡେଇ ହୁଏ। ଆସୁଛି।
କଳିକଜିଆ ଝଗଡ଼ା ଝାଟିରେ କଣ ଅଛି? ଆପଣ ଘରକୁ ଚାଲନ୍ତୁ ବୌମା, ଆପଣ ଘରକୁ ଚାଲନ୍ତୁ। ମୁଁ ଆଉ ପାରୁନି ଭାଉଜ, ମୁଁ ଆଉ ପାରୁନି। ମା ଛେଉଣ୍ଡ ପିଲାଟାକୁ ଏଇ ହାତରେ, ଏଇ ହାତରେ ମୁଁ ଗୋରୁ ଗାଈ ଭଳି ପିଟିଲି, ଏଇ ହାତରେ ମୁଁ ଗୋରୁ ଗାଈ ଭଳି ପିଟିଲି।
କାହିଁକି ତମେ ଏମିତି ପିଲାଙ୍କ ଭଳି ହଉଛ କହିଲ? ମୋ ସୁନାଟା ପରା।
ଭାଇ ଗଲା ଦିନଠାରୁ ଏ ପରିବାର ବୋଝ ମୁଣ୍ଡେଇ ମୁଣ୍ଡେଇ ମୁଁ ଅଣନିଶ୍ୱାସୀ ହେଇ ପଡ଼ିଲିଣି। ଆଉ ପାରୁନି ଭାଉଜ। ଆଉ ଏଇ ଦିନଟା ଦିନେ ହବା ପରଠାରୁ ଏ ଘରେ ଅଭାବ ଅସୁବିଧା ବହୁତ ଲାଗି ରହିଛି। ମୋର କାହିଁ ମୋ ବୋଉ କଥା ଆଜି ଭାରି ମନେ ପଡୁଛି। ଭାଉଜ, ଥରଟିଏ ପାଇଁ, ଥରଟିଏ ପାଇଁ ମୋ ବୋଉ ଭାଇ ତମ କୋଳରେ ଥରେ ମୁଣ୍ଡ ରଖି ଶୋଇବାକୁ ଦେବ ଭାଉଜ। ଥରଟିଏ ପାଇଁ ଭାଉଜ, ମୁଁ ତମ କୋଳରେ ମୁଣ୍ଡ ରଖି ଶୋଇବାକୁ ଭାଉଜ।
ହୋଇ ଜୀବନ।